ଭିଡ଼ିଓରେ ସମ୍ବନ୍ଧୀୟ କିଛି ପ୍ରଶ୍ନ ଓ ଉତ୍ତର ରହିଛି। ପୁରାଣ ସମ୍ବନ୍ଧୀୟ ପାର୍ଟ 6, କ୍ୱେଶ୍ଚନ୍ ନମ୍ବର 1। କେଉଁ ତିଥିରେ ନଡ଼ିଆ ଖାଇଲେ ମନୁଷ୍ୟ ମୂର୍ଖ ହୁଅନ୍ତି? ଅର୍ଥାତ୍ ପାଠ ପଢ଼ୁଆ ପିଲା ବି ମଧ୍ୟ ସେଇ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୋଇଥାନ୍ତି। ଦେଖିବା ଅପସନ୍ କ'ଣ ରହିଛି। Option A Panchami, option B Shashthi, option C Saptami, option D Ashtami. ଏହାର ସଠିକ ଉତ୍ତର ଅପସନ୍ ଡି ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ପିଲାମାନେ ମୂର୍ଖ ହୁଅନ୍ତି। କ୍ୱେଶ୍ଚନ୍ ନମ୍ବର 2, କେଉଁ ତିଥିରେ ଲାଉ ଖାଇଲେ ଗୋମାଂସ ଭକ୍ଷଣ ଫଳ ମିଳେ? ସେ ତିଥିରେ ଯଦି ଆମେ ଲାଉ ଖାଇବା, ତାହେଲେ ଗୋରୁ ମାଂସ ଖାଇବା ସହିତ ସମାନ ହୋଇଥାଏ। ତେବେ ସେ ତିଥିଟା କ'ଣ? Option A Navami, option B Dashami, option C Ekadashi, option D Dwadashi. ଏହାର ସଠିକ୍ ଉତ୍ତର ଅପସନ୍ ଏ ନବମୀ ତିଥି। କ୍ୱେଶ୍ଚନ୍ ନମ୍ବର 3, କେଉଁ ତିଥିରେ କଳମ୍ବ ଶାଗ ଖାଇଲେ ଗୋବଧ ପାପ ହୁଏ? ଅପସନ୍ ଏ ନବମୀ, ଅପସନ୍ ବି ଦଶମୀ, ଅପସନ୍ ସି ଏକାଦଶୀ, ଅପସନ୍ ଡି ଦ୍ୱାଦଶୀ। ଏହାର ସଠିକ୍ ଉତ୍ତର ଅପସନ୍ ବି ଦଶମୀ ତିଥି। କ୍ୱେଶ୍ଚନ୍ ନମ୍ବର 4, ବ୍ରହ୍ମାଣ୍ଡ ଭିତରେ କେତୋଟି ଭୁବନ ଅଛି? Option A 6, option B 10, option C 12, option D 14। ବ୍ରହ୍ମାଣ୍ଡ ଭିତରେ କେତୋଟି ଭୁବନ ଅଛି? ଏହାର ସଠିକ୍ ଉତ୍ତର ଅପସନ୍ ଡି 14। କ୍ୱେଶ୍ଚନ୍ ନମ୍ବର 5, କେଉଁ ପୁରାଣରେ କୋଣାର୍କ ସୂର୍ଯ୍ୟ ପୂଜା ଓ ମନ୍ଦିର ବିଷୟରେ ବର୍ଣ୍ଣନା ଅଛି? କୋଣାର୍କ ସୂର୍ଯ୍ୟ ପୂଜା ଏବଂ କୋଣାର୍କ ମନ୍ଦିର ବିଷୟରେ ବର୍ଣ୍ଣନା କେଉଁ ପୁରାଣରେ ରହିଛି? Option A Skanda Purana, option B Agni Purana, option C Brahma Purana, option D Matsya Purana. ଏହାର ସଠିକ୍ ଉତ୍ତର ଅପସନ୍ ସି ବ୍ରହ୍ମପୁରାଣ। କ୍ୱେଶ୍ଚନ୍ ନମ୍ବର 6, କେଉଁ ପୁରାଣରେ ଶ୍ରୀ ଜଗନ୍ନାଥ ମନ୍ଦିର ଓ ପୂଜା ବିଷୟରେ ବର୍ଣ୍ଣନା ଅଛି? Option A Bhagavata, option B Sanskrit Purana, option C Sanskrit Skanda Purana, option D Hindi Ramayana. ଏହାର ସଠିକ୍ ଉତ୍ତର ଅପସନ୍ ସି ସଂସ୍କୃତ ସ୍କନ୍ଦ ପୁରାଣ। କ୍ୱେଶ୍ଚନ୍ ନମ୍ବର 7, ସ୍ୱୟଂବର ସ୍ଥଳର ଅଧିଷ୍ଠାତ୍ରୀ ଦେବୀ କିଏ? Option A Durga, option B Sachi, option C Parvati, option D Savitri. ଏହାର ସଠିକ୍ ଉତ୍ତର option B Sachi. Question number 8, ବିଦ୍ୟା କେତେ ପ୍ରକାର? Option A 10, option B 12, option C 14, option D 2। ଏହାର ସଠିକ୍ ଉତ୍ତର ଅପସନ୍ ସି 14। ଏଇ 14 ପ୍ରକାର ବିଦ୍ୟା କ'ଣ? ଚାରି ବେଦ ଋକ୍, ସାମ, ଯଜୁ, ଅଥର୍ବ। ଛଅ ବେଦାଙ୍ଗ ଶିକ୍ଷା, କଳ୍ପ, ଛନ୍ଦ, ବ୍ୟାକରଣ, ନିରୁକ୍ତ ଓ ଜ୍ୟୋତିଷ। ଚାରି ଶାସ୍ତ୍ର ମୀମାଂସା, ନ୍ୟାୟ, ପୁରାଣ, ଧର୍ମଶାସ୍ତ୍ର। ଏଇ 14 ପ୍ରକାର ବିଦ୍ୟା ଆଗ କାଳରେ ଗୁରୁକୂଳରେ ଶିକ୍ଷା ଦିଆଯାଉଥିଲା। ଏବେ କିନ୍ତୁ କେବଳ ଶିକ୍ଷା ବିଦ୍ୟାଳୟମାନଙ୍କରେ ଦିଆଯାଉଛି। କ୍ୱେଶ୍ଚନ୍ ନମ୍ବର 9, କୁବେରଙ୍କ ନଗରୀର ନାମ କ'ଣ? Option A Kailash, option B Alaka, option C Amaravati, option D Chaitraratha. ଏହାର ସଠିକ୍ ଉତ୍ତର option B Alaka. Question number 10, କୁବେରଙ୍କ ଉଦ୍ୟାନର ନାମ କ'ଣ? Option A Chaitraratha, option B Amaravati, option C Alaka, option D Kailash. କୁବେରଙ୍କ ଉଦ୍ୟାନର ନାମ। ଏହାର ସଠିକ୍ ଉତ୍ତର option A Chaitraratha. Question number 11, ଇନ୍ଦ୍ରଙ୍କ ପ୍ରାସାଦର ନାମ କ'ଣ? Option A Kailash, option B Vaijayanti, option C Alaka, option D Amaravati. ଏହାର ସଠିକ୍ ଉତ୍ତର option B Vaijayanti. Question number 12, ଶିବଙ୍କର ନାମ ଶଙ୍କର, ସେହିପରି କେଉଁ ବୃକ୍ଷର ନାମ ଶଙ୍କର? ଅପସନ୍ ଏ ନିମ୍ବ, ଅପସନ୍ ବି ଅଶ୍ୱତ୍ଥ, ଅପସନ୍ ସି ତୁଳସୀ, ଅପସନ୍ ଡି ଚନ୍ଦନ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଚନ୍ଦନ। Question number 13, ଶିବଙ୍କ ପ୍ରିୟ ବେଲପତ୍ରରେ କେତୋଟି ଶାଖା ଥାଏ? Option A 2, option B 3, option C 4, option D 5। ଏହାର ସଠିକ୍ ଉତ୍ତର ଅପସନ୍ ବି 3। କ୍ୱେଶ୍ଚନ୍ ନମ୍ବର 14, ସୂର୍ଯ୍ୟ ଯେପରି ନମସ୍କାରକୁ ଭଲ ପାଆନ୍ତି, ସେହିପରି ଶିବ କାହାକୁ ଭଲ ପାଆନ୍ତି? ସୂର୍ଯ୍ୟ ଯେପରି ନମସ୍କାରକୁ ଭଲ ପାଆନ୍ତି, ସେହିପରି ଶିବ କାହାକୁ ଭଲ ପାଆନ୍ତି? ଅପସନ୍ ଏ କୋଳିପତ୍ର, ଅପସନ୍ ବି ଜଳଧାରା, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଦୁବ। ସୂର୍ଯ୍ୟ ନମସ୍କାରକୁ ଭଲ ପାଆନ୍ତି। ଗାଧୋଇବା ସମୟରେ 7 ଆଞ୍ଜୁଳା ପାଣି ଯଦି ସୂର୍ଯ୍ୟ ଆଡ଼କୁ ଅନେଇକିରି ଏଇ ମନ୍ତ୍ରଟି ପାଠ କରିକି ଦେବା, ତେବେ ସେଦିନର ସମସ୍ତ କାର୍ଯ୍ୟ ସଫଳ ହେବ। ତାହେଲେ ସେ ମନ୍ତ୍ରଟି କ'ଣ? ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଏହିପରି ଥରେ ଆଞ୍ଜୁଳାଏ ପାଣି ଦେବେ, ଥରେ ଏଇ ମନ୍ତ୍ରଟି ପାଠ କରିବେ। ଏହିପରି 7 ଥର କଲେ ଆଉ କରିସାରିଲା ପରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ସେ ଦିନର କାର୍ଯ୍ୟ ଆଉ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ ବୋଲି ପୁରାଣରେ ଲେଖା ରହିଛି। ତେବେ ଆମର ଏହାର ସଠିକ୍ ଉତ୍ତର କ'ଣ ହେବ?
ସୂର୍ଯ୍ୟ ଯେପରି ନମସ୍କାରକୁ ଭଲ ପାଆନ୍ତି, ଶିବ ସେପରି କାହାକୁ ଭଲ ପାଆନ୍ତି? ଏହାର ସଠିକ୍ ଉତ୍ତର ଅପସନ୍ ବି ଜଳଧାରା। ସେଥିପାଇଁ ଶ୍ରାବଣ ମାସରେ ବୋଲବମ୍ ଯାଇ ଶିବଙ୍କୁ ଜଳ ଅର୍ପଣ କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 15, ଶିବ ବିବାହ କେଉଁ ତିଥିରେ ହୋଇଥିଲା? Option A Sital Shashthi, option B Shiva Chaturdashi, option C Badaosha, option D Jagar. ଏହାର ସଠିକ୍ ଉତ୍ତର ଅପସନ୍ ଏ ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ତିଥିରେ ଶିବଙ୍କର ବିବାହ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 16, ଲକ୍ଷ୍ମୀ ନାରାୟଣଙ୍କୁ ବିବାହ କରିଥିଲେ, କିନ୍ତୁ ଅଲକ୍ଷ୍ମୀ କାହାକୁ ବିବାହ କରିଥିଲେ? ଲକ୍ଷ୍ମୀଙ୍କର ଆଉ ଜଣେ ଭଉଣୀ ଥିଲେ, ତାଙ୍କ ନାଁ ଥିଲା ଅଲକ୍ଷ୍ମୀ। Option A Kashyap, option B Bhrigu, option C Uddalaka, option D Bamdev. ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଉଦ୍ଦାଳକ। ଏହା ଲକ୍ଷ୍ମୀ ପୁରାଣ ବହିରେ ଲେଖା ଅଛି। କ୍ୱେଶ୍ଚନ୍ ନମ୍ବର 17, ରାକ୍ଷୀ ପ୍ରଥମେ ମା ଲକ୍ଷ୍ମୀ କାହା ହାତରେ ବାନ୍ଧିଥିଲେ? Option A Shrikrishna, option B Narayan, option C Vamana, option D Bali. ଏହାର ସଠିକ୍ ଉତ୍ତର option D Bali. Question number 18, Indira କାହାର ଅନ୍ୟ ନାମ? Option A Lakshmi, option B Durga, option C Saraswati, option D Droupadi. ଏହାର ସଠିକ୍ ଉତ୍ତର ଅପସନ୍ ଏ ଲକ୍ଷ୍ମୀ। ଏହା ଲକ୍ଷ୍ମୀ ପୁରାଣରେ ଲେଖା ରହିଛି। କ୍ୱେଶ୍ଚନ୍ ନମ୍ବର 19, ଶିବ ପଞ୍ଚାକ୍ଷର କାହାକୁ କୁହାଯାଏ? ଅପସନ୍ ଏ ମହେଶ୍ୱରାୟ, ଅପସନ୍ ବି ନମଃ ଶିବାୟ, ଅପସନ୍ ସି ନମ ରୁଦ୍ରାୟ, ଅପସନ୍ ଡି ତ୍ରିଲୋଚନ। ଅପସନ୍ ଏ ମହେଶ୍ୱରାୟ ହେବା କଥା, ମହେଶ୍ୱରୟ ହେଇଛି। ଅପସନ୍ ବି ନମ ଶିବାୟ, ଅପସନ୍ ସି ନମ ରୁଦ୍ରାୟ, ରୁଦ୍ରାୟ ହେବା କଥା ରୁଦ୍ରୟ ହେଇଯାଇଛି। ହଉ, ୟାର ସଠିକ୍ ଉତ୍ତର ହେବ ଶିବ ପଞ୍ଚାକ୍ଷର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ଅପସନ୍ ବି ନମ ଶିବାୟ। କ୍ୱେଶ୍ଚନ୍ ନମ୍ବର 20, ପଞ୍ଚଦେବତା ଉପାସନାରେ ପ୍ରଥମ ଦେବତା କିଏ? Option A Shiva, option B Varun, option C Ganesh, option D Kartikeya. ପଞ୍ଚଦେବତା ଉପାସନାରେ ପ୍ରଥମ ଦେବତା କିଏ? ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗଣେ ନାରାୟଣେ, ଗଣେ ଯେହେତୁ ଆସୁଛି, ଗଣେ ହେଲେ ଗଣେଶ, ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଗଣେଶ। ଆଜି ପାଇଁ ଏଇ ଏତିକି। ସମସ୍ତେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ପ୍ରଶ୍ନ ରହିଛି। Thank you.